ବୋଝେଇ ଟ୍ରକ୍ ଓ ସ୍ୱିଫ୍ଟ ଦିଜ଼ାର ମୁହାଁମୁହିଁ, ଅଳ୍ପକେ ବଞ୍ଚିଲେ ଗୋଟିଏ ପରିବାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଚାଞ୍ଚର ନିକଟରେ ରାତି ପ୍ରାୟ 10ଟା ସମୟରେ ଭବାନୀପାଟଣା ପୋଲିସ ଇନ୍ସପେକ୍ଟର ପ୍ରଣବ ପ୍ରଧାନ ନିଜ ସ୍ତ୍ରୀ ଓ କୁନି ଝିଅ ସହ କେସିଙ୍ଗା ପଟୁ ଭବାନୀପାଟଣା ଯାଉଥିବା ସମୟରେ ସାମ୍ନା ପଟୁ ଏକ ଧାନ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଏହାର ଅଳ୍ପ ସମୟ ମଧ୍ୟରେ ତାମିଲନାଡୁର ଅନ୍ୟ ଏକ ଟ୍ରକ୍ ଭବାନୀପାଟଣା ପଟୁ ଆସି ଧାନ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। ଘଟଣା ବିଷୟରେ ଜାଣିବା ପରେ ଉତ୍କେଲା ଫାଣ୍ଡି ଅଧିକାରୀ ଶ୍ରୀ ଶଶିଭୂଷଣ ମଙ୍ଗରାଜ ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରକ୍ ଓ ଡିଜାୟାର ଜବତ କରି ଆହତ ପରିବାରକୁ ଆମ୍ବୁଲାନ୍ସ ମାଧ୍ୟମରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ଶ୍ରୀ ମଙ୍ଗରାଜ ପ୍ରକାଶ କରିଛନ୍ତି ଯେ ଉଭୟ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଥିବା ସମୟରେ ଏପର୍ଯ୍ୟନ୍ତ ଟ୍ରକ୍ କିମ୍ବା ଧାନ ବିଷୟରେ କୌଣସି ତଥ୍ୟ ଜଣାପଡ଼ିନାହିଁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।